ମାନେ ସବୁ ଦେଖିପାରୁଥିବେ, ରେଡ଼ି ହେଇଗଲା। ଏଠି ରହିଲା ହେଲା ଅଣ୍ଡା 2 ପିସ୍ ଆଉ ଗ୍ରେଭି, ଆଉ ଏଠି ପିଆଜ, ଲଙ୍କା, ଭାତ। ଖାଇବା, ଟେଷ୍ଟ କରିବା, କେମିତି ହେଇଛି ଆପଣମାନଙ୍କୁ କହିବା। ଅଣ୍ଡା ତରକାରୀ ହେଇଗଲା, ଏଟା ଖାଲି ଖାଇବାର ବାରି ଖାଇବା। ଅଣ୍ଡା ଗରମ ମସଲା ହେରିକା ପକେଇଦେଲି, ଆପଣମାନଙ୍କୁ ଦେଖେଇଲିନି। ଏକାଥରେ କହିଥିଲି ମସଲା ମସଲି ହେଇଯିବ। ତାପରେ ହାତରେ ଅଛି ତାର ଖାଇବା। ଆ ଆ ନେ ନେ, ଦେଖନ୍ତୁ ସାଙ୍ଗମାନେ କେମିତି ହବ। ଆ ନେ, ଖାଇବୁ ଆ। ମାନେ ଦେଖିବ ତ ଅଣ୍ଡା ହେଇଗଲା, କାଢ଼ିଆ ଏଥର ଥାଳିକି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ 100 ଡେ ଚ୍ୟାଲେଞ୍ଜର। ମାନେ ଆଜି ହେଉଛି 50, ମାନେ 50 ଦିନ ବ୍ଲଗ୍, 50 ଦିନ ହେଇଗଲା ପୁରା କମ୍ପ୍ଲିଟ୍। ଆଜିକି 50 ଦିନ, ଆଉ ମାତ୍ର 50 ଦିନ, ମାନେ 50 ମାନେ 100ରୁ 50 କମ୍ପ୍ଲିଟ୍, ମାନେ ଆଉ 50 ଦିନ ରହିଲା ବ୍ଲଗିଂ କରିବାରେ। ଫାଷ୍ଟ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ୱେଦର ଆଜିର ଏମିତି କିଛି ପୁରା ଛାଇ ଛାଇ, ଏଇନେ 3 ଦିନ ହେଲା ଲଗାତାର ଛାଇ ଛାଇ ପାଗ, ପୁରା ଏମିତି ପୁରା ଘୋଡ଼େଇ ଘୋଡ଼େଇ ରଖୁଛି ବର୍ଷା ପାଗ। ଆପଣମାନେ ଦେଖନ୍ତୁ, ଆପଣ ଆଡ଼େ କେମିତି ଅଛି ପାଗ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆମ ଆଡ଼େ ପାଗ ଦେଖନ୍ତୁ, ଏମିତି ପାଗ ପୁରା ଟିକେ ଛାଇ ଛାଇ। ସୂର୍ଯ୍ୟ ଦେବତା କିନ୍ତୁ ମୁଣ୍ଡ ଉପରେ ନାହାନ୍ତି, ସୂର୍ଯ୍ୟ ଦେବତା ଏଇଠି ଅଛନ୍ତି। ଟାଇମ୍ ଆସିକି କେତେଟା ନା, ଟାଇମ୍ ଆସିକି 10:30, 10:30 ଟାଇମ୍ ହେଲାଣି ଆସିକି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରି। ଆଜି କ'ଣ କହୁଛି ଆପଣମାନଙ୍କ ଭିଡ଼ିଓରେ ବନେଇ ରୁହନ୍ତୁ ଲାଷ୍ଟ ଯାଏଁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆହୁରି ଦମଦାର ଦମଦାର ଭିଡ଼ିଓ ଆସିବାକୁ ଯାଉଛି ଆପଣଙ୍କ ଚ୍ୟାନେଲରେ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଯିବା ସାଙ୍ଗମାନେ। 50 ଦିନ, ଆଜିକି 50 ଦିନ ପୁରା କମ୍ପ୍ଲିଟ୍, ମାନେ ବ୍ଲଗିଂରେ ମାନେ 50 ଦିନ, 50 ଦିନ ବ୍ଲଗ୍ ପୁରା କମ୍ପ୍ଲିଟ୍। ଆଜିକି ମୋର 50 ଦିନ ବ୍ଲଗ୍ କରିବାରେ ହେଇଗଲା ପୁରା 50 ଦିନ। ଆଗରୁ କରିଥିଲି ଯେଉଁ ବ୍ଲଗ୍ ଗୁଡ଼ା ଆପଣମାନେ ଦେଖିଥିବେ। 50 ଦିନ ଭିତରେ ମୁଁ ଗୋଟେ ଗୋଟେ ଭିଡ଼ିଓରେ ପୁରା ଇମ୍ପ୍ରୁଭମେଣ୍ଟ ଆଣିଛି ଭିଡ଼ିଓରେ ଗୋଟେ ଗୋଟେ। ମାନେ ଆଗରୁ ଆପଣମାନେ ଦେଖିଥିବେ କେମିତି ଭିଡ଼ିଓ ହେଉଛି ଆଉ ଏଇନେ କେମିତି ଭିଡ଼ିଓ ହେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ 50 ଦିନ ଭିଡ଼ିଓ ହେଇଯାଇଛି ମୋର 50 ଦିନ, ଆଉ 50 ଦିନ କମ୍ପ୍ଲିଟ୍ ଅଛି। ଆଉ ଗୋଟେ ଚ୍ୟାଲେଞ୍ଜ ନେବାକୁ ଯାଉଛି, ମାନେ ଏଇଟା ସରିଗଲା, କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ଚ୍ୟାଲେଞ୍ଜ ନେବି। ଯେଉଁଦିନ ସରିବ ସେଦିନ ଆପଣମାନେ ଜାଣିବେ। ଆଉ ଗୋଟେ ଚ୍ୟାଲେଞ୍ଜ ନେବି ମୁଁ, ଆପଣମାନେ ସେଇଟାକୁ ଅପେକ୍ଷା ରଖିଥାନ୍ତୁ। ଚ୍ୟାନେଲକୁ ଆପଣମାନଙ୍କର ଭଲ ପାଇବା ଦରକାର, ଆଉ ଖାଲି ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ଭଲ ପାଇବା ଦରକାର ଟିକେ, ଆପଣମାନଙ୍କ ଭଲ ପାଇବା ଦେଲେ ଆଗକୁ ଟିକେ ଯାଇପାରିବି। ଆପଣମାନେ ସପୋର୍ଟ କରନ୍ତୁ ଆଉ ସାନ ଭାଇ ବି ଗୋଟେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିକି ଆପଣମାନେ ସପୋର୍ଟ କରନ୍ତୁ ଟିକେ, ଆଉ ମୁଁ ଆଉ ଆଗକୁ ଟିକେ ଯାଇପାରିବି। ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆଗକୁ ନବା, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ। ଆଗକୁ ଚାଲନ୍ତୁ ଯିବା, ଆଉ କ'ଣ ହବ ଆପଣମାନେ ଦେଖିବେ। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ମସ୍ତି। ଏଠି ଅଣ୍ଡା ସିଝିବା ପାଇଁ ଥୁଆ ହେଇଛି, ଟପରେ ଅଣ୍ଡା ବସିକି ଜଗି କିଏ ବସିଛି ଦେଖନ୍ତୁ, ଅଣ୍ଡାକୁ ଜଗିକି ବସିଛି। ଅଣ୍ଡାକୁ ଜଗିକି ବସିଛୁ, ହସୁଛୁ କଣ ବା? ଅଣ୍ଡାକୁ ଜଗିକି ବସିଛୁ। ଏଇ ସେପଟେ ଏଠି ଅଣ୍ଡା ଥୁଆ ହେଇଛି, ଏଠି ସେ ଜଗିକି ବସିଛି ନା। ମାନେ ଟପରେ ବସିଗଲା ଅଣ୍ଡା ସିଝିବା ପାଇଁ। ଅଣ୍ଡା ସିଝା ହଉଛି, ଅଣ୍ଡା ସିଝି ସାରିଲେ ତାପରେ ତରକାରୀ ହବ। ଅଣ୍ଡା ସିଝା ହେଲା ଏଇନେ, ଫାଷ୍ଟ ଅଣ୍ଡା ସିଝା ହବ, ତାପରେ ଯାଇକି ତରକାରୀ ହବ। ଦେଖିବା ଅଣ୍ଡା କେତେ ସମୟରେ ସିଝୁଛି। ଆଜି ହବ ଅଣ୍ଡା କରି, ମାନେ ଅଣ୍ଡା ତରକାରୀ। ଆଜି ହବ ଅଣ୍ଡା ତରକାରୀ ହବ। ଆଜି ଅଣ୍ଡା ରେସିପି ଦେଖିବି, ବେଶୀ କିଛି ଦେଖେଇବିନି, ଖାଲି ଅଣ୍ଡା ଫଣ୍ଡା କଷା କଷି ହେରିକା ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ ଏଥରକ ଆସିବ ଭରପୁର ସାରା। ଆଜିକି 50 ଦିନ ବ୍ଲଗ୍ କମ୍ପ୍ଲିଟ୍, ଆଉ ମାତ୍ର ରହିଲା 50 ଦିନ। ଆଉ ମାତ୍ର 50 ଦିନ ଭିତରେ ରହିଲେ 100 ଚ୍ୟାଲେଞ୍ଜ କମ୍ପ୍ଲିଟ୍। ଆଉ ଗୋଟେ ଚ୍ୟାଲେଞ୍ଜ ନିଆହେବ, ସେଇଟା ଯେଉଁଦିନ କମ୍ପ୍ଲିଟ୍ ହେବ ସେଇଦିନ ନିଆହେବ ସେ ଆଉ ଗୋଟେ ଚ୍ୟାଲେଞ୍ଜଟା କହିବି ଆପଣମାନଙ୍କୁ। ଯେଉଁଦିନ ହେବ ପୁରା 100 ଡେ କମ୍ପ୍ଲିଟ୍ ପୁରା, ସେଇଦିନ କୁହାହେବ ଚ୍ୟାଲେଞ୍ଜ। ଚାଲନ୍ତୁ ଅଣ୍ଡାକୁ ସିଝିବା ପାଇଁ ଛାଡ଼ିଦେବା, ତାପରେ ଆଉ କ'ଣ କହୁଛି ଆପଣମାନେ ବ୍ଲଗ୍ରେ ଦେଖିବେ, ବନି ରହିଲେ ଦେଖିବେ। ଆଉ ସାଙ୍ଗମାନେ ଦେଖିପାରୁଥିବେ ପୁରା ଅଣ୍ଡା ସିଝିଗଲାଣି, ଫାଟି ଯାଇଛି ବି। ଦେଖିପାରୁଥିବେ ଅଣ୍ଡା ପୁରା ସିଝିଗଲାଣି, ଅଣ୍ଡାର ଫାଟିଗଲାଣି ଦେଖନ୍ତୁ। ସେ ଅଣ୍ଡା କାଢ଼ିଆ, ଅଣ୍ଡା ସିଝିଗଲାଣି, ଅଣ୍ଡା ସିଝିଗଲା, 15 ମିନିଟ୍ ହେଇଗଲାଣି ସିଝିଗଲା, କାଢ଼ିଆ। ଅଣ୍ଡା କାଢ଼ିକି ଥଣ୍ଡା ପାଣିରେ ପକେଇବା। ସାଙ୍ଗମାନେ ଦେଖିପାରୁଥିବେ ଅଣ୍ଡା ଥଣ୍ଡା ପାଣି ରହିଲା, ଟିକେ ଥଣ୍ଡା ହେଇଗଲେ ତାପରେ ଛଡ଼େଇବା। ସାଙ୍ଗମାନେ ଅଣ୍ଡା ସିଝିକି ଛଡ଼େଇ ଦେଲି, ଏଥର ଅଣ୍ଡା ଭାଜିବା। ମାନେ ତେଲ ତାତିଲା, ଟିକେ ଅଣ୍ଡା ଧରିଛି, ଅଣ୍ଡା ପକେଇବା। ଟିକେ ଆଉ ଟିକେ ତେଲ ତାତୁ। ଅଣ୍ଡା ପଇଲା ସାଙ୍ଗମାନେ, ଅଣ୍ଡା ପଇଲା। ଦେଖିପାରୁଥିବେ କେତେ ଜୋରେ ତେଲ ଛିଟକୁଛି।
ମାନେ ଦେଖନ୍ତୁ, ଅଣ୍ଡା ଭାଜି ହେଉଛି ତେଲରେ। ତେଲରେ ଭାଜି ହେଲା ଯାଏଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ବ୍ଲଗିଂ ସହ କୁକିଂ ବି ବ୍ଲଗ୍ ଆସିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆପଣମାନେ ବ୍ଲଗିଂ ଯେତିକି ଦେଉନାହାନ୍ତି, କୁକିଂ ଭିଡ଼ିଓକୁ ସେତିକି ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଭିଡ଼ିଓ କରୁଛି। ସେ ନାଲି ହେଇଗଲା, ଆଉ ଟିକେ ନାଲି ହବ। ଦେଖନ୍ତୁ, ଏଇଟା ସବୁ ଦେଖିବା, ଏଇଟା ସବୁ ଟିକେ ନାଲି ହେଲା, ଆଉ ଟିକେ ନାଲି ହବ। ମାନେ ଦେଖିବ ତ ଅଣ୍ଡା ହେଇଗଲା। କାଢ଼ିବା ଏଥର ଥାଳିକି। ଥାଳି କାଢ଼ିକି କଷିଆ, ମସଲା କଷିଆ। ମାନେ ପିଆଜ ଗଡ଼ିକି ଟିକେ ପିଆଜ ଭଜା ହେଲା। ପିଆଜ ପକେଇଟା ଦେଖିପାରିଲିନି, କାହିଁକି ନା ଗୋଟେ ହାତ ଧରିକି ପକେଇଦେଲି ତ ଆଉ ଭିଡ଼ିଓ କରିପାରିଲିନି। ସେ ଯୋଉ ଭିଡ଼ିଓ କରିବା ଭାଜିଲା, ଭାଜିବାଟା ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଜା ଚାଲିଛି। ପଡ଼ିଲା ଗୋଟା ମସଲା ହେରିକା ସବୁ ପଇଲା, ଜିରା, ତାପରେ ପଇଲା ପିଆଜ। ଏ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିବା। ତାପରେ କଷିବା ମସଲା ସବୁ, ଅଦା ରସୁଣ ପେଷ୍ଟ, ଟମାଟୋ, ମସଲା ମସଲି ସବୁ ପକେଇବା। ମାନେ ଦେଖିପାରୁଥିବେ, ପିଆଜ ପୁରା ବ୍ରାଉନ୍ ହେଇଗଲାଣି। ଏଥର ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ପୁରା ବ୍ରାଉନ୍ ହେଇଗଲା। ମାନେ ସେପଟେ ଅଦା ରସୁଣ କଷା ହେଉଛି, କଷିବା, ଆଉ ଟିକେ କଷି ହବ, କାହିଁକିନା ସେଠି ଟିକେ ଅଦା ରସୁଣ ଗନ୍ଧ ଯିବା ପାଇଁ କଷା ହବ ଆଉ। ମାନେ ଅଦା ରସୁଣ ପଡ଼ିକି କଷା ହେଉଛି। ଅଦା ରସୁଣ ପଡ଼ିଲା, ଅଦା ରସୁଣ ପଡ଼ିକି କଷା ହେଉଛି। ଆଉ ଟିକେ ଗନ୍ଧ ଯିବା ପାଇଁ ଆଉ ଟିକେ କଷା ପୁରା ନାଲି କରାହବ। କଷେଇକି ତେଲ ନ ବାହାରିଲା ଯାଏଁ କଷା ହବ, ଭାଜିବା। ତାପରେ କେତେ ଜୋର ତେଲ ମାନେ ଅଦା ରସୁଣ ଗନ୍ଧ ଯିବା ପାଇଁ ହଳଦୀ ଆଉ ଲୁଣ ଟିକେ ପକେଇବା। ଲୁଣ ପକେଇଲେ ପିଆଜ ଆଉ ଟିକେ ଭାଜି ହେଇଯିବ ଆଉ ଅଦା ରସୁଣ ଗନ୍ଧ ହବନି। ହଳଦୀ ପକେଇଦେଲେ। ପକେଇବା। ଲୁଣ ପଡ଼ିଲା, ଲୁଣକୁ ଟିକେ ଘାଣ୍ଟିବା ପକେଇ। ଆସ୍ତେ ଆସ୍ତେ ନାଲି ଦିଶିବ ପିଆଜ। ତାପରେ ଏଇ ଯେଉଁ ଗୋଟା ଗୋଟା ଦିଶୁଛି, ଆଉ ଦିଶିବନି। ହଳଦୀ ପଡ଼ିଲା, ହଳଦୀ ଗୁଣ୍ଡ, ତାପରେ ଟମାଟୋ ଫମାଟୋ ପଡ଼ି କଷା ହବ। ତା ଭଲ କି କଷା ହବ। ତାକୁ ପୁରା କଷିବା ଯେମିତି ପିଆଜ ଯେମିତି ମେଲ୍ଟ ହେଲା ଯେମିତି। ପିଆଜ ମେଲ୍ଟ ହେଇସାରିଲା ଆପଣମାନଙ୍କୁ ଦେଖେଇବି। ମସଲା କଷିଗଲା, କାଶ୍ମୀର ଚିଲି ପକେଇବା। କାଶ୍ମୀର ଚିଲି ପଇଲା। ସାଙ୍ଗମାନେ, କାଶ୍ମୀର ଚିଲି ପକେଇଲାକୁ ଦେଖନ୍ତୁ କେମିତି ନାଲି ଦିଶିଲା। ଦେଖୁଛନ୍ତି ତ, ପୁରା ନାଲି। ସାଙ୍ଗମାନେ, ମଟନ ମସଲା ପଇଲା। ମଟନ ମସଲା ପକେଇ କଷିବା, ତାପରେ ଚିକେନ ମସଲା ପଡ଼ିବ। ସାଙ୍ଗମାନେ, ଚିକେନ ମସଲା ପଇଲା, ଘାଣ୍ଟି ଆଉ ଟିକେ କଷିବା ଆହୁରି। ଦେଖିବା ତ ପୁରା ପିଆଜ ହେରିକା ସବୁ ମେଲ୍ଟ ହେଇଗଲା, କଷି ହେଇଗଲା। ଏଥର ପାଣି ଟିକେ ଦେବା। ଅଣ୍ଡା ପକେଇ କଷିବା, ତାପରେ ପାଣି ଦେବା। ସାଙ୍ଗମାନେ, ଅଣ୍ଡା ଥିଲା, ଅଣ୍ଡାକୁ ପକେଇବା। ଅଣ୍ଡା ତରକାରୀ ହେଇଗଲା, ପୁରା ଖାଲି ଖାଇବାର ବାରି ଖାଇବା। ଅଣ୍ଡା ଗରମ ମସଲା ହେରିକା ପକେଇଦେଲି, ଆପଣମାନଙ୍କୁ ଦେଖେଇଲିନି। ଏକାଥରେ କହିଥିଲି ମସଲା ମସଲି ହେଇଯିବ। ତାପରେ ଆପଣ ଅଣ୍ଡା ପକେଇଥିଲି ତ ପାଣି ଦେଇକି ତାରେ ପକେଇଦେଲି ସବୁ ଆଳୁ ଫାଳୁ। ଆଳୁ ପକେଇକି କଷିଦେଲି ଆଉ ଟିକେ। କଷିକି ତାପରେ ପାଣି ଦେଇକି ଗରମ ଓହ୍ଲେଇକି ଗରମ ମସଲା ପକେଇଦେଲି। ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା କେମିତି ହେଇଛି। ମାନେ ସବୁ ଦେଖିପାରୁଥିବେ, ରେଡ଼ି ହେଇଗଲା। ଏଠି ରହିଲା ହେଲା ଅଣ୍ଡା 2 ପିସ୍ ଆଉ ଗ୍ରେଭି, ଆଉ ଏଠି ପିଆଜ, ଲଙ୍କା, ଭାତ। ଖାଇବା, ଟେଷ୍ଟ କରିବା କେମିତି ହେଇଛି, ଆପଣମାନଙ୍କୁ କହିବା। ମାନେ ଭାତଟାକୁ କାଢ଼ିବା, ତାପରେ ଗ୍ରେଭି ଟିକେ ଦବା। ଗ୍ରେଭି ପଇଲା, ଟିକେ ଅଣ୍ଡା ଛିଡ଼େଇକି ଥୋଇବା, ଗୋଳେଇବା, ତାପରେ ଖାଇବା। ରେଡ଼ି ହେଇଛି। ତା ସହିତ ଅଣ୍ଡା, ଟିକେ ପିଆଜ, ପୁରା ବଢ଼ିଆ ହେଇଛି। ଖାଇସାରିଲେ ଆପଣମାନଙ୍କ ସହିତ ଦେଖାହେବା। ହାତରେ ଅଛି ତାର ଖାଇବା। ଆ ଆ ନେ ନେ, ଦେଖନ୍ତୁ ସାଙ୍ଗମାନେ କେମିତି ହବ। ଆ ନେ, ଖାଇବୁ? ଆ ଆ, ଖାଇବା ଚାଲିଯିବ। ନେ ଖାଇବୁ, ନେ ଆଜିବୁ ଖାଇବା। ଆ ଚାଲ। ମାନେ ଖାଇବା ପିଇବା ପୁରା ସରିଗଲା। ଦେଖିବା ଖାଇବା ପିଇବା ସରିଲା ଭିତରେ ପାଗ ପୁରା ସାଙ୍ଗମାନେ ଦେଖିପାରୁଥିବେ, ସକାଳେ କେମିତି ପାଗ ଥିଲା, ଏଇନେ କେମିତି ପାଗ ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ ପୁରା। ଦେଖ ଆକାଶ କନାନ୍ତୁ, ଆକାଶ ପୁରା ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ପଳେଇ ଆସିଲେଣି। ଯେମିତି ସକାଳେ ଯେମିତି ଥଣ୍ଡା ଲାଗୁଥାଏ, ଆଉ ସେମିତି ଥଣ୍ଡା ଲାଗୁନି। ବହୁତ ଜାଣିପାରୁଥିବେ କେତେ ଜୋରେ ଗୁଳୁଗୁଳି ହେଉଛି, ଅଲଗା ପ୍ରକାର ଗୁଳୁଗୁଳି। ଆଉ ଖାଇଲି, ଖାଇକି ଟିକେ ଯାଇକି ବସିବା, ଟିକେ ବ୍ଲଗ୍ ଟିକେ ଏଡ଼ିଟିଂ କରିବା। ତାପରେ କ'ଣ ହବ 4ଟା 5ଟା ବେଳକୁ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ବନି ରୁହନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆହୁରି ଦମଦାର ଭିଡ଼ିଓ ଆସିବାକୁ ଯାଉଛି, ଆପଣମାନେ ସବସ୍କ୍ରାଇବ୍ କରି ରଖିଥିଲେ ଆପଣମାନେ ପୁରା ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଆସିବ, ପୁରା ମଜାଦାର ଭିଡ଼ିଓ ହେବାକୁ ଆସୁଛି ଏଇ ସପ୍ତାହ। ଆଜି କୋଉ ବାର? ଶନିବାର ଆଜିକି। ଆପଣମାନେ ଆର ସୋମବାରଠୁ ଆପଣମାନେ ଦେଖିବେ, ପୁରା ସୋମବାରଠୁ ବ୍ଲଗ୍ ଯେଉଁ ରେଟ୍ରେ ଆସିବ ଆପଣମାନେ ବିଶ୍ୱାସ କରିପାରିବେନି। ପୁରା ବଢ଼ିଆ ବଢ଼ିଆ ଦମଦାର ବ୍ଲଗ୍ ଆସିବାକୁ ଯାଉଛି ପୁରା। ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିଲେ ଆପଣମାନେ ଜାଣିପାରିବେ। ଯିବା ଟିକେ ବ୍ଲଗ୍ ଏଡ଼ିଟିଂ କରିବା, ତାପରେ ଷ୍ଟାର୍ଟ କରିବା ଫେର ବ୍ଲଗ୍। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟପିକ୍ ଆପଣମାନଙ୍କ ସହିତ ଦେଖା ହେବା। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।